କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରସ୍ତାବିତ ଇକୋ ରିଟ୍ରିଟ୍ ପ୍ରକଳ୍ପକୁ ବିରୋଧ। ଦାରିଙ୍ଗବାଡ଼ିର ସାରିଙ୍ଗିପିଠାରେ ପ୍ରକଳ୍ପ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାପଚୁପ କରାଯାଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଶତାଧିକ ସଂଖ୍ୟାରେ ମହିଳା ଓ ପୁରୁଷ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରକଳ୍ପ ନେଇ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସେମାନେ। ପ୍ରଶାସନିକ ଅଧିକାରୀଙ୍କ ବୁଝାସୁଝା ପରେ ମଧ୍ୟ ଲୋକମାନେ ବୁଝିନଥିଲେ। ଶେଷରେ ଘଟଣାସ୍ଥଳରୁ ଫେରିଯାଇଥିଲେ ପ୍ରଶାସନିକ ଅଧିକାରୀ। ପୂର୍ବରୁ ଏହି ଜମିକୁ ସରକାର ଜଙ୍ଗଲ ଜମି ଭାବେ ଚିହ୍ନଟ କରିଛନ୍ତି।
ଆଜି ଯଦି ଆଜି ଉନ୍ନତି କରିବା ବୋଲି ଆଜି ଯେଉଁ ଆସିଛନ୍ତି, ଆମ ଗାଁ ଲୋକ ଏଇଠି କୌଣସି ଲୋଭ ଦେଖି କାଲି ଜାଗା ନେବେ ଆଜ୍ଞା, କୌଣସି କାମ କରି ଆମକୁ ସୁଯୋଗ ଦେବେ ନାହିଁ। ସେଥିପାଇଁ ଆମେ ବିରୋଧ କରୁଛୁ। ଆମ ଚାଷ ଜମିକୁ ଚାଷ ଜମି କରିବାକୁ ସୁଯୋଗ ଦିଅନ୍ତୁ। ଆଉ ଯଦି ଆମର ଯେଉଁ ଜଙ୍ଗଲ ଜମି ଅଧିକାର ଅଛି, ଆମକୁ ଅଧିକାରଟାକୁ ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ଗ୍ରାମ କମିଟିକୁ ଶାସ ଆମକୁ ଆଲୋଚନା ନ କରିକିରି ଯେଉଁ ପର୍ଯ୍ୟନ୍ତ କୌଣସି ଆମ ଏରିଆକୁ କମିଟି ନେବାର ଅଧିକାର ନାହିଁ କି ଆମେ ଦେଇ ଦେବୁନୁ ବୋଲି ଆଜି ଆମେ ବିରୋଧ କରୁଛୁ।
ଏଇ ଜାଗାରେ ପ୍ରାୟ ଲୋକଙ୍କୁ ଜଙ୍ଗଲ ଜମି ନାଁରେ ପଟ୍ଟା ଜାଗା ମପା ହେଇଯାଇଥିଲା। ଯେହେତୁ ଆଜକୁ 8 ବର୍ଷ ପରେ ହେବ ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ମିଳିନାହିଁ ଏବଂ ସେଇ ଜଙ୍ଗଲ ଜମି ଜାଗାରେ ଏଇ ଆଦିବାସୀ ହରିଜନମାନେ ତାକୁ ଦଖଲ କରିକି ବିଭିନ୍ନ ପ୍ରକାର ଚାଷ ସାମଗ୍ରୀ ଉତ୍ପାଦନ କରୁଛନ୍ତି। ତେଣୁ ଆମେ ଏହାକୁ ବିରୋଧ କରୁଛୁ। ଯେହେତୁ ଏଇଟା ଆମର ଜୀବିକା, ତେଣୁ ଆମେ ଏ ଜାଗାକୁ ଦେବା ପାଇଁ ନାପସନ୍ଦ କରୁଛୁ।